ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ପିଲାମାନେ ତୁମର ଯେଉଁ ରହିଛି କ'ଣ ପିଲାମାନେ, ପଲିଟିକାଲ ସାଇନ୍ସ ପିଲାମାନେ, ସେଇ ପଲିଟିକାଲ ସାଇନ୍ସ ପିଲାମାନେ ତୁମର ଯେଉଁ ରହିଛି, ତ ପିଲାମାନେ ଆମେ ସେଇ ପଲିଟିକାଲ ସାଇନ୍ସର ପିଲାମାନେ ଗୋଟେ very very important question discussion କରିବା, ଯାହା ପିଲାମାନେ ତୁମର ୟୁନିଟ୍ ୱାନ୍ର ହେଲା। ୟୁନିଟ୍ ୱାନ୍ର ପିଲାମାନେ ତୁମର ଯେଉଁ ସେକେଣ୍ଡ ଚାପ୍ଟର ଭାରତରେ ଦଳୀୟ ବ୍ୟବସ୍ଥା ବା ପାର୍ଟି ସିଷ୍ଟମ ଇନ୍ ଇଣ୍ଡିଆ, ତ ପିଲାମାନେ ସେଇ ଯେଉଁ ଚାପ୍ଟରଟିର ମୁଖ୍ୟ କ'ଣ ପିଲାମାନେ କହିପାରିବ ସାରାଂଶ ବା ପିଲାମାନେ କ'ଣ ମୁଖ୍ୟ କୋଶ୍ଚିନ୍ ଯାହା ରହିଛି, ଲଙ୍ଗ କୋଶ୍ଚିନ୍ ସେଇ ଚାପ୍ଟରଟିର ହେଲା ପିଲାମାନେ, ଯାହା ତୁମର ପିଲାମାନେ ଆଗାମୀ ଏକ୍ଜାମ ପାଇଁ ପିଲାମାନେ, ଯାହା ତୁମର ଆଗାମୀ ଏକ୍ଜାମ ପାଇଁ ପିଲାମାନେ very very important, 100% guarantee ପିଲାମାନେ ଏଇ ପ୍ରଶ୍ନ ଆସିବାର ପିଲାମାନେ ହେଲା। ପିଲାମାନେ ଦେଖ, ପ୍ରଶ୍ନଟି କ'ଣ ଅଛି ତୁମେମାନେ ତ ଦେଖିପାରୁଥିବ। ହେଲା ପିଲାମାନେ, ତୁମମାନଙ୍କର ଗୋଟିଏ କାମ, କେବଳ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ନହେଲେ ପିଲାମାନେ କ'ଣ ତୁମମାନଙ୍କର ଡାଉଟ୍ ରହିଯିବ ପିଲାମାନେ। ତ ଡାଉଟକୁ କ୍ଲିୟର କରିବା ପାଇଁ ନିଶ୍ଚୟ ପିଲାମାନେ ଡାଉଟ୍ ମାନେ କ'ଣ ଶେଷ ପର୍ଯ୍ୟନ୍ତ ଦେଖିବ। ଆମେ ଅତି ସରଳ ଭାବରେ ଅତି ଇଜି ୱେରେ ଡିସ୍କସନ୍ କରିବା ପିଲାମାନେ। ହେଲା ପିଲାମାନେ, ଏବଂ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ପିଲାମାନେ, ପ୍ରଥମେ ତ ଭିଡ଼ିଓ ଗୋଟେ ପିଲାମାନେ ଛୋଟିଆ ଲାଇକ୍ଟେ କରିବ। ତମର ଗୋଟିଏ ଗୋଟିଏ ଲାଇକ୍ରୁ ପିଲାମାନେ ବହୁତ ମୋଟିଭେସନ୍ ମିଳୁଛି। ଏବଂ ପିଲାମାନେ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ପିଲାମାନେ ସବସ୍କ୍ରାଇବ୍ କରିବାକୁ ପିଲାମାନେ ଭୁଲିବ ନାହିଁ ପିଲାମାନେ। ହେଲା, ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ଏବଂ ପିଲାମାନେ ତୁମର ଗୋଟିଏ ସାଙ୍ଗ ପାଖକୁ ନିଶ୍ଚୟ ଭିଡ଼ିଓଟି ସେୟାର କରିବ, କାହିଁକି ନା ପିଲାମାନେ ତୁମର ଗୋଟିଏ ଛୋଟିଆ ଉପକାର ପିଲାମାନେ ତାର ଜୀବନ ବଦଳେଇ ଦବ ପିଲାମାନେ। ହେଲା ପିଲାମାନେ, ସାଙ୍ଗଟି ବୁଲୁଥିବ, ତମେ ନିଶ୍ଚୟ ସେୟାର କରିଥିବ, ଦେଖିବ ସେ କ୍ଲିକ୍ କରିକି ନିଶ୍ଚୟ ଦେଖିବ ପିଲାମାନେ। ହେଲା, ତ ନିଶ୍ଚୟ ସେୟାର କରିବ ପିଲାମାନେ। ତ ପିଲାମାନେ ଚାଲ ଭିଡ଼ିଓକୁ ଆଉ ବେଶୀ ଡେରି ନ କରି ଆରମ୍ଭ କରିବା। ପିଲାମାନେ ପ୍ରଶ୍ନଟି ଦେଖ କ'ଣ ରହିଛି, ଭାରତରେ ରାଜନୈତିକ ଦଳଗୁଡ଼ିକର ପ୍ରକୃତି ଆଲୋଚନା କର କିମ୍ବା ଭାରତରେ ରାଜନୈତିକ ଦଳୀୟ ବ୍ୟବସ୍ଥା ବର୍ଣ୍ଣନା କର। ପିଲାମାନେ ଆମେ କ'ଣ ଦେଖିବା ପ୍ରଥମେ ପିଲାମାନେ, କୋଶ୍ଚିନ୍ଟି ମୁଁ ଆଗୁଆ କହିଦେଇଛି ପିଲାମାନେ, 98% ପିଲାମାନେ ଅଛି କୋଶ୍ଚିନ୍ ଆସିବାର ପିଲାମାନେ। ହେଲା, 98% ଥୁଆ ପିଲାମାନେ। ହେଲା, କୋଶ୍ଚିନ୍ଟି ଦେଖ, କୋଶ୍ଚିନ୍ରେ ଆମେ ପ୍ରଥମେ କ'ଣ ଆଲୋଚନା କରିବା ନା ଭାରତରେ ରାଜନୈତିକ ଦଳ କ'ଣ ପିଲାମାନେ, ହେଲା ତାହା ବିଷୟରେ ଆଲୋଚନା କରିବା ଏବଂ ତାର ବିଭିନ୍ନ ଲକ୍ଷଣ ଯେମିତି ବହୁଦଳୀୟ ବ୍ୟବସ୍ଥା, ଆଞ୍ଚଳିକ ଦଳଗୁଡ଼ିକର ବିକାଶ, ଆହୁରି ଅନେକ ଅଛି ପିଲାମାନେ। ପିଲାମାନେ ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କାରଣ 14 ଗୋଟି ପିଲାମାନେ ପ୍ରକୃତି ଅଛି ଦଳୀୟ ବ୍ୟବସ୍ଥାର। ହେଲା, 14 ଗୋଟି ବୈଶିଷ୍ଟ୍ୟ ବା ଲକ୍ଷଣ କହିପାରିବ, 14 ଗୋଟି ରହିଛି ପିଲାମାନେ। ତ ଭିଡ଼ିଓଟି ଲମ୍ବା ହେଇପାରେ, ନିଶ୍ଚୟ ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖିବ ପିଲାମାନେ। ତ ପିଲାମାନେ ଚାଲ ଆରମ୍ଭ କରିବା ପିଲାମାନେ। ଏହା ହେବ ତୁମର ଉପକ୍ରମ। ଦେଖ କ'ଣ ନା ଭାରତ ହେଉଛି ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଆମେ ଜାଣିଛେ ପୃଥିବୀ ପୃଷ୍ଠର ସର୍ବବୃହତ ଗଣତାନ୍ତ୍ରିକ ହେଉଛି ଭାରତ ପିଲାମାନେ। ରାଜନୈତିକ ଦଳଗୁଡ଼ିକ ଗଣତନ୍ତ୍ରର ବାହନ ସଦୃଶ ପିଲାମାନେ। ଯେମିତି ସମସ୍ତ ଦେବଦେବତାଙ୍କର ପିଲାମାନେ ଗୋଟେ ଦେବା ଯେଉଁ ଦେବଦେବତା ମାନେ ରହିଛନ୍ତି, ଦେବତା ବା ଦେବୀମାନେ, ହେଲା ସେମାନଙ୍କର ଯେମିତି ଗୋଟେ ବାହନ ଥାଏ ପିଲାମାନେ, ସେହିପରି ରାଜନୈତିକ ଦଳ ହେଉଛି ଆମେ ଯେଉଁ ଗଣତନ୍ତ୍ର ବା ଡେମୋକ୍ରେସିର ପିଲାମାନେ ଗୋଟିଏ ବାହନ ସଦୃଶ। ଭାରତରେ ବହୁଦଳୀୟ ବ୍ୟବସ୍ଥା ରହିଛି, ଅର୍ଥାତ୍ ଏଠାରେ ଅନେକ ରାଜନୈତିକ ଦଳ ଦେଖାଯାଆନ୍ତି। ଭାରତରେ ଦଳୀୟ ବ୍ୟବସ୍ଥାର ବିଭିନ୍ନ ଲକ୍ଷଣ ବର୍ଣ୍ଣନା କରାଗଲା କେଉଁଠି ନା ନିମ୍ନରେ ପିଲାମାନେ। ହେଲା ପିଲାମାନେ, ଚାଲ ଦେଖିବା ପ୍ରଥମ ଲକ୍ଷଣ କ'ଣ ରହିଛି। ପ୍ରଥମ ଲକ୍ଷଣ ପିଲାମାନେ ଦେଖ, ବହୁଦଳୀୟ ବ୍ୟବସ୍ଥା ପିଲାମାନେ। ହେଲା କ'ଣ ନା ଯେଉଁ ରାଷ୍ଟ୍ରରେ ତିନି ବା ତତୋଧିକ ରାଜନୈତିକ ଦଳ ଦେଖାଯାଆନ୍ତି ତାହାକୁ ଆମେ ବହୁଦଳୀୟ ବ୍ୟବସ୍ଥା କୁହାଯାଏ। ଏହା ପିଲାମାନେ ନିଶ୍ଚିନ୍ତ ଏସବୁ ବିଷୟରେ ତୁମେମାନେ ଆଗରୁ ନିଶ୍ଚୟ ଜାଣିଥିବ ପିଲାମାନେ। ସ୍ୱାଧୀନତା ପୂର୍ବରୁ କଂଗ୍ରେସ ଓ କମ୍ୟୁନିଷ୍ଟ ଦଳ ଥିଲା ପିଲାମାନେ। ସ୍ୱାଧୀନତା ପୂର୍ବରୁ ଏହି ଦୁଇଟି ଦଳ ପିଲାମାନେ ସୃଷ୍ଟି ହୋଇଥିଲା। ସ୍ୱାଧୀନତାର ଭାରତରେ ଅନେକ ଜାତୀୟ ସ୍ତରର ଦଳ ଏବଂ ଆଞ୍ଚଳିକ ଦଳମାନଙ୍କ ବାମପନ୍ଥୀ ଆବିର୍ଭାବ ଘଟିଛି। ପ୍ରକୃତି ଦୃଷ୍ଟିରୁ ହେଲା ପିଲାମାନେ, ସରି ପିଲାମାନେ, ପ୍ରକୃତ ଦୃଷ୍ଟିରୁ ସେଗୁଡ଼ିକୁ ପୁଣି ଯେଉଁ ପିଲାମାନେ ଦଳଗୁଡ଼ିକୁ ପୁଣି ଦକ୍ଷିଣପନ୍ଥୀ, କେନ୍ଦ୍ରପନ୍ଥୀ, ବାମପନ୍ଥୀ ଭାବରେ ମଧ୍ୟ ପିଲାମାନେ ବିଭକ୍ତ କରାଯାଇଛି। ତ ପ୍ରଥମ ପଏଣ୍ଟ ତୁମର ରହିବ ବହୁଦଳୀୟ ବ୍ୟବସ୍ଥା। ସେକେଣ୍ଡ ପଏଣ୍ଟ କ'ଣ ରହିବ ଦେଖ ପିଲାମାନେ, ଆଞ୍ଚଳିକ ଦଳ ଗୁଡ଼ିକର ବିକାଶ ପିଲାମାନେ। ଯେମିତି ଆଞ୍ଚଳିକ ଦଳ ଯେମିତି ରହିଛି ଓଡ଼ିଶାର ବିଜେଡି, ହେଲା ପିଲାମାନେ, ତାମିଲନାଡୁର ଯେଉଁ ରହିଛି ପିଲାମାନେ, ତାମିଲନାଡୁ କ'ଣ ଡିଏମକେ, ଏଆଇଡିଏମକେ ଦେଖ ଦେଇଛି, ଜାମ୍ମୁ କାଶ୍ମୀର ନ୍ୟାସନାଲ କନଫରେନ୍ସ, ହେଲା ପିଲାମାନେ। ତ ଏଇ ଯେଉଁ ଆଞ୍ଚଳିକ ଦଳ ଗୁଡ଼ିକ ରହିଛି ତାର ପିଲାମାନେ ବିକାଶ ହେଲା ପିଲାମାନେ। ଆଞ୍ଚଳିକ ଦଳ ଗୁଡ଼ିକ କିପରି ସୃଷ୍ଟି ହେଲା? ଯେତେବେଳେ ଜାତୀୟ ସ୍ତରରେ ଗୋଟେ ପିଲାମାନେ କ'ଣ ଜାତୀୟ ଦଳ ରହିଲା ବା ନ୍ୟାସନାଲ ପାର୍ଟି ଯେଉଁ ଆମେ କହୁଛେ, ହେଲା ସେଇ ଜାତୀୟ ଦଳ ଯେତେବେଳେ ରହିଲା, ସେ ପିଲାମାନେ ଆଉ କ'ଣ ଗୋଟେ ଅଞ୍ଚଳର ପିଲାମାନେ କ'ଣ ସମସ୍ୟା ସମାଧାନ କରିପାରିବ କି? ଯେମିତି ମୁଁ କହିବି ମୁଖ୍ୟମନ୍ତ୍ରୀ ପିଲାମାନେ ଆମର କେନ୍ଦ୍ର ରାଜ୍ୟ ସ୍ତରରେ ରହିଲେ, ସେ କ'ଣ ଆସି ଗାଁ ମାନଙ୍କର ସମାଧାନ କରିବେ କି? ଗାଁ ମାନଙ୍କର ସମାଧାନ ପାଇଁ ଗୋଟେ ସରପଞ୍ଚ ରଖିଛନ୍ତି। ତ ପିଲାମାନେ ସେହିପରି ଯେତେବେଳେ ଜାତୀୟ ଦଳ ସୃଷ୍ଟି ହେଲା, ସେହିପରି କ'ଣ ହେଲା ନା ଜାତୀୟ ଦଳ ପ୍ରତ୍ୟେକ ରାଜ୍ୟର ପିଲାମାନେ ରାଜ୍ୟକୁ ରାଜ୍ୟର ପିଲାମାନେ କ'ଣ ସଠିକ ଭାବରେ ତୁଲେଇ ପାରିନଥାଏ, ଯାହାଫଳରେ ପ୍ରତ୍ୟେକ ରାଜ୍ୟରେ ଗୋଟେ ଗୋଟେ ଆଞ୍ଚଳିକ ଦଳ ସୃଷ୍ଟି ହେଲେ ପିଲାମାନେ। ତ ଦେଖ ତାହେଲେ ଆଞ୍ଚଳିକ ଦଳ ଗୁଡ଼ିକର ବିକାଶ କିପରି ହୋଇଥିଲା।
ଭାରତରେ ଅନେକ ଆଞ୍ଚଳିକ ଦଳ ଅଛନ୍ତି। ସେଗୁଡ଼ିକ ମଧ୍ୟରୁ କେତେକ ହେଲେ ତାମିଲନାଡୁର ଡିଏମକେ, AIADMK ହେଲା ପିଲାମାନେ, ଏସବୁ ତାମିଲନାଡୁର। ପଞ୍ଜାବର ଅକାଳୀ ଦଳ ପିଲାମାନେ ସର୍ବପୁରାତନ କ'ଣ ପିଲାମାନେ ଆଞ୍ଚଳିକ ଦଳ ହେଲା, ପ୍ରାଚୀନ ଆଞ୍ଚଳିକ ଦଳ, ପ୍ରଥମ ଆଞ୍ଚଳିକ ଦଳ ମଧ୍ୟ କହିପାରିବ ପିଲାମାନେ। ଜାମ୍ମୁ ଓ କାଶ୍ମୀର ନ୍ୟାସନାଲ କନଫରେନ୍ସ, ପଶ୍ଚିମବଙ୍ଗର ପିଲାମାନେ ତୃଣମୂଳ କଂଗ୍ରେସ, ଓଡ଼ିଶାର ବିଜୁ ଜନତା ଦଳ, ମହାରାଷ୍ଟ୍ରର ଶିବସେନା, ବିହାରର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଇତ୍ୟାଦି ପିଲାମାନେ ଗୋଟିଏ ଗୋଟିଏ ଆଞ୍ଚଳିକ ଦଳ ପିଲାମାନେ ହେଲା। ପିଲାମାନେ ମନେ ରଖିବ କେଉଁ ରାଜ୍ୟର କ'ଣ ଆଞ୍ଚଳିକ ଦଳ ଏବଂ କାହାର ସଂକେତ କ'ଣ ପିଲାମାନେ ଯଦି ମନେ ରଖିପାରିବ ଆହୁରି ଭଲ, ଏବଂ କେତେ ମସିହାରେ ସେଇ ଦଳ ତିଆରି ହୋଇଥିଲା ବା ପ୍ରତିଷ୍ଠା ହୋଇଥିଲା ସେଗୁଡ଼ିକ ମନେ ରଖିପାରିବ ବୋଲେ ଆହୁରି ମଧ୍ୟ ଭଲ ପିଲାମାନେ। ଆହୁରି ଅନେକ ଆଞ୍ଚଳିକ ଦଳମାନଙ୍କର ଆବିର୍ଭାବ ଘଟିଛି ଏବଂ ବିଲୟ ମଧ୍ୟ ଘଟିଛି, ଯଥା ଓଡ଼ିଶା ଜନକଂଗ୍ରେସ, ଜଗନ୍ନାଥ ଦେଶମ, ଉତ୍କଳ କଂଗ୍ରେସ ଇତ୍ୟାଦି। ଏଇ ଯେଉଁ ଦଳ ଗୁଡ଼ିକ ପିଲାମାନେ ଆଞ୍ଚଳିକ ଦଳ, ଏଗୁଡ଼ିକର ସବୁ ବିଲୟ ଘଟିଛି ହେଲା ପିଲାମାନେ। ପରବର୍ତ୍ତୀ ଦେଖ, ଏକଦଳୀୟ ଆଧିପତ୍ୟ କ'ଣ ପିଲାମାନେ? ଏକଦଳୀୟ ଆଧିପତ୍ୟ କ'ଣ? ଭାରତୀୟ ରାଜନୈତିକ ଆକାଶରେ କଂଗ୍ରେସ ଦଳ ବହୁଦିନ ଧରି କ'ଣ ପିଲାମାନେ ଶାସନ କରି ଆସିଛି। ଆମେ ଜାଣିଛେ କଂଗ୍ରେସ ଦଳ ଦୀର୍ଘ ଦିନ ପର୍ଯ୍ୟନ୍ତ ଶାସନ କରିଥିଲା ବା ଅକ୍ତିଆରରେ ରହିଥିଲା, କ୍ଷମତା ଅକ୍ତିଆର କରିକି ରଖିଥିଲା। 1952 ମସିହାରୁ 2005 ମସିହା ମଧ୍ୟରେ 44 ବର୍ଷ ଧରି କଂଗ୍ରେସ ଶାସନ କରିଛି ପିଲାମାନେ। ସେଇ ସମୟ ଗୁଡ଼ିକ କହିପାରିବ 1952ରୁ 1977, 1980ରୁ ପିଲାମାନେ 1989, 1991ରୁ 1996 ପର୍ଯ୍ୟନ୍ତ ଦୀର୍ଘ ଦିନର କଂଗ୍ରେସ ଶାସନକୁ ଏକଦଳୀୟ ଆଧିପତ୍ୟ କୁହାଯାଏ ହେଲା ପିଲାମାନେ। ପରବର୍ତ୍ତୀ ଦେଖ ପିଲାମାନେ, ମେଣ୍ଟ ଗଠନ ପିଲାମାନେ। ମେଣ୍ଟ ପିଲାମାନେ ବୁଝୁଛ ନା ନାଇଁ କ'ଣ? ତୁମମାନଙ୍କୁ ଗୋଟିଏ ଭିଡ଼ିଓରେ ବୁଝେଇଥିଲି ମେଣ୍ଟ, ଏଇ ଭିଡ଼ିଓରେ ବି ବୁଝେଇ ଦେଉଛି। ଦେଖ ମେଣ୍ଟ କ'ଣ। ଯେମିତି ମୁଁ କହି ପିଲାମାନେ, ଆମ ଓଡ଼ିଶା ବିଧାନସଭାରେ 147ଟି ସିଟ୍ ଅଛି ହେଲା ପିଲାମାନେ। 147ର ଅଧା କେତେ? ଆମେ ଯଦି 147 ପିଲାମାନେ ଦୁଇ ଭାଗ କରିଦେବା ହେଲା, 2 ସତନା 14, 2 ତିରିକି 6 ହେଲା ପିଲାମାନେ, ରଖିଲା 5, ଦଶମିକ ଦେଲୁ 10, 2 2 5 10 ହେଲା ପିଲାମାନେ। ତ ପିଲାମାନେ 73.5, ଅର୍ଥାତ୍ 5କୁ ଛାଡ଼, 73 ଧର, ଅର୍ଥାତ୍ ଯିଏ 73 ପ୍ଲସ୍ 1 ଅର୍ଥାତ୍ କେତେ ପିଲାମାନେ 74ଟି ଭୋଟ ପାଇବ, ସିଏ ହବ ପିଲାମାନେ କ'ଣ ପିଲାମାନେ ମୁଖ୍ୟମନ୍ତ୍ରୀ। ଯେମିତି ମୁଁ କହିବି ଆମ ଓଡ଼ିଶାରେ ଧର ପିଲାମାନେ ଅଛି ବିଜେଡି ହେଲା, ମୁଁ କହିବି ଓଡ଼ିଶାରେ ଆଉ ଗୋଟେ ଦଳର ନାଁ, ଯେମିତି ମୁଁ କହିଦେବି କ'ଣ ଏ ଧର ନେଇଯିବା ଗୋଟେ ହେଲା, ଆଉ ଗୋଟେ ଦଳର ନାଁ ବି ନେଇଯିବା ହେଲା। ବିଜେଡି ପାଇଛି ମୁଁ ଧର କହିବି ପିଲାମାନେ 60ଟି ପାଇଛି, ଏ ପାଇଛି ଧର ମୁଁ କହିବି 40ଟି ପାଇଛି ଭୋଟ, ମାନେ 40 ଜଣ ଏମଏଲଏ ଅଛନ୍ତି ବିଜେଡି ତରଫରୁ ବିଧାନସଭାରେ 60 ଜଣ ଏମଏଲଏ, ଏ ମାନେ ଏ ଦଳ ତରଫରୁ 40 ଜଣ ଏମଏଲଏ ହେଲା ପିଲାମାନେ। ଏମଏଲଏ ମାନେ କ'ଣ? ବିଧାନସଭାରେ ଯେଉଁମାନେ ସଦସ୍ୟ, ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି ହେଲା। ବିରୁ ମୁଁ କହିବି ପିଲାମାନେ 47 ଜଣ ଅଛନ୍ତି ହେଲା। ଏମାନଙ୍କ ମଧ୍ୟରୁ ପିଲାମାନେ କେହି କ'ଣ 74ଟା ଭୋଟ ପାଇଛନ୍ତି, ତ କେହି ସରକାର ଗଠନ କରିପାରିବେନି। ଏଇଠି କେମିତି ହବ ପିଲାମାନେ? ଏଇ ଯୋଉ ଅଛି ବିଜେଡି, ବିଜେଡି ଚାହିଁବ ଏ ରେ ହେଲ୍ପ ନେଇପାରିବ, ଅର୍ଥାତ୍ ଏ ରୁ କିଛି ସଦସ୍ୟ ବିଜେଡିରେ ଯାଇକି ମିଶି ପାରନ୍ତି ହେଲା, କିମ୍ବା ଏ ରୁ ଆସି ବି ରେ ମିଶି ପାରନ୍ତି, କିମ୍ବା ବି ଏ କୁ ଦେଇପାରେ, କିମ୍ବା ବି ବିଜେଡି କୁ ମଧ୍ୟ ଦେଇପାରେ। ତ ଏମିତି ପିଲାମାନେ ମାନେ ସମସ୍ତେ ମିଶି ଯାଆନ୍ତି, ମାନେ ଯିଏ ଅଧିକ ଯାହା ପାଖରେ ପାୱାର ଥିବ ସିଏ ସେତେ ଟଙ୍କା ଦେଇ କିଣିକି ନେଇପାରିବ ହେଲା। କିଣିକି ପିଲାମାନେ ଆଉ କ'ଣ ସେମିତି ମୁଁ ତତେ ଏତିକି ଦେଲି ସେଟା ପିଲାମାନେ କ'ଣ ଆମେ ଯୋଉ କହୁଛେ ପିଲାମାନେ ପର୍ସନାଲ ହେଲା, ପ୍ରାଇଭେସି ସେଗୁଡ଼ିକ ହେଲା। ତ ଏମିତି ସେ ଯେତେବେଳେ ବିଜେଡିର ଧର ହେଉ ହେଉ ପିଲାମାନେ ଏଇଠୁ କିଛି ପଳେଇ ଆଇଲେ, ଯାହା ବିଜେଡିର ହେଇଗଲା 74 ହେଲା, ସିଏ ତାପରେ ପିଲାମାନେ ଜିତିଗଲା, ସିଏ ତାପରେ ହେଇଯିବ କ'ଣ ପିଲାମାନେ ମୁଖ୍ୟମନ୍ତ୍ରୀ। ବିଜେଡି ପାଇଗଲା କେତେ? 74ଟି ପାଇଗଲା, ସିଏ ହେଇଗଲା ପିଲାମାନେ ମୁଖ୍ୟମନ୍ତ୍ରୀ। ବିଜେଡିର ଜଣକୁ ସେଇ ସମୟରେ ଠିଆ ହବ, ସିଏ ଜଣେ ଠିଆ ହେଲେ ତାକୁ ସମସ୍ତେ ଭୋଟ ଦେବେ ହେଲା ପିଲାମାନେ, ସେ ଏମଏଲଏ ମାନେ, ତ ସିଏ ହେଇଯିବ କ'ଣ ପିଲାମାନେ ମୁଖ୍ୟମନ୍ତ୍ରୀ। ଆଉ ଯେତିକ ବଳକାଂଶ ମନ୍ତ୍ରୀ ରହିବେ ବା ଏମଏଲଏ ମାନେ ରହିବେ, ସେମାନଙ୍କୁ ପିଲାମାନେ ମନ୍ତ୍ରିମଣ୍ଡଳ ଦାୟିତ୍ୱରେ ରଖାଯିବ। ଯେମିତି ଗୋଟେ ମୁଖ୍ୟମନ୍ତ୍ରୀ ଜଣେ ଏମାନଙ୍କ ମଧ୍ୟରୁ ଜଣେ ହେଇଗଲା, ସେ କହିବ ମୁଁ ତୋତେ ଶିକ୍ଷାମନ୍ତ୍ରୀ ରଖିବି କାରଣ ତୁ ମୋତେ ଭୋଟ ଦେଇଥିଲୁ, ମୁଁ ତୋତେ ଯୋଉ କ'ଣ ଖାଦ୍ୟ ମନ୍ତ୍ରୀ ରଖିବି, ମୁଁ ତୋତେ ଆମର ଯୋଉ ଖଣି ମନ୍ତ୍ରୀ ରଖିବି, ମୁଁ ଆମର ଖେଳ ମନ୍ତ୍ରୀ, ଏମିତି ମାନେ କ'ଣ ପିଲାମାନେ ଡିଫରେଣ୍ଟ ଡିଫରେଣ୍ଟ ଯୋଉ ଆମର ଅଛି ପିଲାମାନେ କ'ଣ ବିଭାଗ ଗୁଡ଼ିକ, ସେଥିରେ ସମସ୍ତଙ୍କୁ ରଖାଯିବ। ତ ସେତେବେଳେ ତୁମମାନଙ୍କୁ ମୁଁ କହିଲି ସେମାନେ ମିଳିତ ହୋଇ ଯୋଉ ପିଲାମାନେ ଗଠନ କଲେ ମନ୍ତ୍ରିମଣ୍ଡଳ, ତାହାକୁ ଆମେ କହିଥାଉ ମେଣ୍ଟ ସରକାର ହେଲା। ମିଳିତ ହୋଇ ଯୋଉ ଗଠନ କଲେ ସରକାର, ତାହାକୁ ହିଁ ଆମେ କହିଥାଉ ମେଣ୍ଟ ସରକାର ହେଲା ପିଲାମାନେ। ତ ଦେଖ ମେଣ୍ଟ ଗଠନ କ'ଣ? ଭାରତୀୟ ରାଜନୀତିରେ ମେଣ୍ଟ ଗଠନ ପ୍ରାୟତଃ 1967 ମସିହା ପରେ ରାଜ୍ୟ ରାଜନୀତିରେ ଦେଖାଗଲା। ବହୁଦଳୀୟ ବ୍ୟବସ୍ଥାରେ ପିଲାମାନେ ମନେ ରଖ 1967 ମସିହା ପରଠାରୁ ହେଲା, ବହୁଦଳୀୟ ବ୍ୟବସ୍ଥାରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳ ସରକାର ଗଠନ କରନ୍ତି। କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ ନ କଲେ ଅନେକ ଦଳ ମିଶି ମେଣ୍ଟ ଗଠନ କରନ୍ତି। ମେଣ୍ଟ ଗଠନ କରିଥିବା ଦଳ ଶାସନ କଲେ ତାହାକୁ ମିଳିତ ମନ୍ତ୍ରିମଣ୍ଡଳ ଶାସନ କୁହାଯାଏ। 1989 ମସିହା ପରେ କହିଥିଲା ନା କୌଣସି ଦଳ ଲୋକସଭାରେ 2004 14 ପର୍ଯ୍ୟନ୍ତ ପିଲାମାନେ ସଂଖ୍ୟାଗରିଷ୍ଠ ଦଳ ହାସଲ କରିପାରିନଥିଲେ। ଅର୍ଥାତ୍ କେହି ପିଲାମାନେ ଟୋଟାଲ 74 ଜଣ କେହି ଏମିତି ମାନେ 74 ଜଣଙ୍କୁ ଗୋଟେ ପଟେ କରିପାରିନଥିଲେ। ଅର୍ଥାତ୍ ସମସ୍ତେ ମିଳିତ ହୋଇ ପିଲାମାନେ କ'ଣ ସରକାର ଗଠନ କରିଥିଲେ, ଯାହା ଆମର ମେଣ୍ଟ ସରକାର ଭାବରେ କ'ଣ ପିଲାମାନେ ପରିଚିତ। ଆଶା ପିଲାମାନେ ବୁଝିପାରିଥିବ ମେଣ୍ଟ ସରକାର କ'ଣ ପିଲାମାନେ। ମୁଁ I think, ମୁଁ ଭାବୁଛି ମଧ୍ୟ ପିଲାମାନେ ତୁମେମାନେ କ'ଣ ବେଟର ଭାବରେ ପିଲାମାନେ ବୁଝିପାରିଥିବ, ପୁରା ପୁରା ବେଟର ଅଣ୍ଡରଷ୍ଟୁଡ ହେଲା ପିଲାମାନେ। ପରବର୍ତ୍ତୀ ଦେଖିବା ପିଲାମାନେ। 5 ନମ୍ବର ଦେଖ ପିଲାମାନେ, ଦଳ ବଦଳ କ'ଣ ହେଲା। ଭାରତରେ ରାଜନୈତିକ ଦଳଗୁଡ଼ିକରେ ପ୍ରାୟତଃ ଦଳ ବଦଳ ଆମେ ଲାଗି ରହିଛି ପିଲାମାନେ। କେତେବେଳେ କିଏ କଂଗ୍ରେସରୁ ଆସି ବିଜେଡ଼ିରେ ମିଶି ଯାଉଛି, ବିଜେଡ଼ିରୁ ଆସି ବିଜେପିରେ, ବିଜେପିରୁ ଯାଇ ଆମ୍ ଆଦମୀ ପାର୍ଟି, ଆମ୍ ଆଦମୀ ପାର୍ଟିରୁ ଯାଇ କ'ଣ ବହୁଜନ ସମାଜ ପାର୍ଟି। ତ ଏମିତି ସବୁ ଦଳ ବଦଳ ଲାଗି ରହିଛି। ଏଣୁ ଭାରତର ରାଜନୀତିକୁ ଆୟାରାମ ଗୟାରାମ ରାଜନୀତି ମଧ୍ୟ କୁହାଯାଏ ପିଲାମାନେ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ ଏଇ ଧାଡ଼ିଟି ତୁମମାନଙ୍କ ପାଇଁ ହେଲା। ଏଇ ଧାଡ଼ିକୁ ନିଶ୍ଚୟ ମନେ ରଖିବ। ଏଇ ଦଳ ବଦଳକୁ ରୋକିବା ପାଇଁ 1985 ମସିହା 52ତମ ସମ୍ବିଧାନ ସଂଶୋଧନ ବଳରେ ପିଲାମାନେ ଦଳ ବଦଳ ଆଇନ ନିରୋଧ ଆଇନ ପିଲାମାନେ ପ୍ରଣୀତ ହୋଇଛି। ଏହାଦ୍ୱାରା କୌଣସି ଜଣେ ରାଜନୈତିକ ନେତା ଦଳ ବଦଳ କଲେ ଦଣ୍ଡନୀୟ ହେବ, ମାତ୍ର କୌଣସି ଦଳର ଏକ ତୃତୀୟାଂଶ ସାଂସଦ ଏକାବେଳକେ ଦଳ ବଦଳ କରିପାରିବେ। ହେଲା ପିଲାମାନେ, ମାନେ ଯଦି କୌଣସି ଗୋଟେ ନେତା ଅନ୍ୟ ଦଳକୁ ଯାଉଛି ତ ପିଲାମାନେ ତା ପାଇଁ ଦଣ୍ଡନୀୟ ଅପରାଧ। କିନ୍ତୁ ଯେଉଁ ଏମପି ମାନେ ଅଛନ୍ତି, ସାଂସଦ ଯେଉଁ ମେମ୍ବର ଅଫ ପାର୍ଲିଆମେଣ୍ଟ କହୁଛେ, ସେମାନେ ଏକ ତୃତୀୟାଂଶ ଏକାବେଳକେ ପିଲାମାନେ ଅନ୍ୟ ଦଳକୁ ଯାଇପାରିବେ ପିଲାମାନେ। ତ ଏହା ହେଉଛି ପିଲାମାନେ ଦଳ ବଦଳ। ପରବର୍ତ୍ତୀ ଦେଖ, ଦୁର୍ବଳ ଆଦର୍ଶବୋଧ କ'ଣ ପିଲାମାନେ ନା ଭାରତର ଅଧିକାଂଶ ରାଜନୈତିକ ଦଳ ପ୍ରାୟତଃ ଏକା ପ୍ରକାର ଆଦର୍ଶ ଯଥା ଗଣତନ୍ତ୍ର, ସମାଜବାଦ, ଧର୍ମନିରପେକ୍ଷ ଇତ୍ୟାଦିରେ ବିଶ୍ୱାସ କରନ୍ତି। ଦୁର୍ବଳ ଓ ଅନୁନ୍ନତ ଲୋକଙ୍କ ଠାରୁ ଭୋଟ ପାଇବା ଆଶାରେ ସେମାନଙ୍କ ସାଥୀ ବୋଲି ପରିଚୟ ଦିଅନ୍ତି। ପିଲାମାନେ, ଭୋଟ ପାଇବା ଆଶାରେ ଯେଉଁ ପ୍ରତିନିଧି ଜଣକ ଠିଆ ହେଇଥାନ୍ତି, ସେ ପିଲାମାନେ ଭୋଟ ପାଇବା ଆଶାରେ କେତେ କ'ଣ କୁହନ୍ତି, ଇନ୍ଦିରାବାସ କରିଦେବି କି ଘର କରିଦେବି, ରାସ୍ତା କରିଦେବି, ହଁ ଏଇଟା ଦେବି, ଭତ୍ତା ଯୋଗାଇବି, କୁହନି ପିଲାମାନେ। ହେଲା ତ ବିଭିନ୍ନ କଥା କହନ୍ତି, ମାତ୍ର ବାସ୍ତବ କ୍ଷେତ୍ରରେ ସେମାନଙ୍କ ଆଦର୍ଶ ଭିନ୍ନ ଭିନ୍ନ। ଅର୍ଥାତ୍ ସେମାନଙ୍କ ଚିନ୍ତାଧାରା, ସେମାନଙ୍କ ଯେଉଁ ଗୁଣ ସବୁ ପିଲାମାନେ ଭିନ୍ନ। ତୁମ ଆଗକୁ ଯେମିତି ଦେଖାଯାଆନ୍ତି, ସେମାନେ ଭିତରେ ସେମିତି ନୁହନ୍ତି ପିଲାମାନେ। ପରବର୍ତ୍ତୀ ସାମ୍ପ୍ରଦାୟିକ ଦୃଷ୍ଟିଭଙ୍ଗୀ ଦେଖ ପିଲାମାନେ କ'ଣ ପିଲାମାନେ। ଭାରତରେ କୌଣସି ଦଳର ଆଭ୍ୟନ୍ତରୀଣ ଆଦର୍ଶକୁ ପରୀକ୍ଷା କଲେ ଜଣାଯାଏ ଯେ ପ୍ରତ୍ୟେକ ଦଳ ଧର୍ମ ଓ ଜାତି ନାମରେ ଭୋଟ ପାଇବାର ପ୍ରୟାସ କରୁଛନ୍ତି। ଅବଶ୍ୟ ଗୋଟାଏ ଦୁଇଟି ଦଳ ଏହାର ବ୍ୟତିକ୍ରମ। ଅର୍ଥାତ୍ ସେମିତିକି ମାନେ ଗୋଟିଏ ଦୁଇଟି ଦଳ ଅଛି ଯେଉଁମାନେ ଭୋଟ ପାଇବାକୁ ସେତେମାନେ ଆକୁଳ ନୁହନ୍ତି। ଅର୍ଥାତ୍ ଲୋକମାନଙ୍କ ଇଚ୍ଛା, ସେମାନେ ଭଲ କାମ କରନ୍ତି, ଲୋକମାନେ ସେମାନଙ୍କୁ ମଧ୍ୟ ଭୋଟ ଦିଅନ୍ତି। ସେମାନେ କେବେ ମାଗନ୍ତିନି କି ଆମକୁ ଭୋଟ ଦିଅ, ଆମେ ପଇସା ଦେବୁ। ହେଲା ପିଲାମାନେ, ଆଜିକୁ ପ୍ରାୟ 5000 ବର୍ଷ ତଳେ ମନୁ ପିଲାମାନେ, କିଏ ପିଲାମାନେ ମନୁ ଲେଖିଛନ୍ତି ଯୋଉ କହନ୍ତି ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ, ମାନେ ଯେଉଁଠାରେ ନାରୀକୁ ପୂଜା କରାଯାଏ, ରମନ୍ତେ ତତ୍ର ଦେବତା, ସେଠାରେ ପିଲାମାନେ ଦେବତାମାନେ ବାସ କରନ୍ତି। ତ ଏହା ମନୁ କହିଥିଲେ। ତ 5000 ବର୍ଷ ତଳେ ମନୁ ଚତୁର୍ବର୍ଣ୍ଣ କଥା କହିଥିଲେ, ଯାହା କାଳକ୍ରମେ ଜାତି ପ୍ରଥାରେ ରୂପାନ୍ତରିତ କରାଗଲା। କିନ୍ତୁ ମନୁ କୌଣସି ବ୍ୟକ୍ତିର ବର୍ଣ୍ଣ ଜନ୍ମ ଭିତ୍ତିରେ ନିରୂପଣ କରାନଯିବା କଥା ମଧ୍ୟ କହିଥିଲେ। ହେଲା ପିଲାମାନେ, ମାନେ ଜନ୍ମ ଭିତ୍ତିରେ କୌଣସି ବ୍ୟକ୍ତିର ବର୍ଣ୍ଣ, ହେଲା ପିଲାମାନେ, ଜଣେ ଯଦି ଜନ୍ମ ହେଉଛି ତାର ଜନ୍ମକୁ ନେଇ ପିଲାମାନେ ବର୍ଣ୍ଣ କଥା ଚିନ୍ତା କରାଯିବା କଥା ମନୁ କହିନଥିଲେ। ଦୁଃଖର କଥା, ବିଗତ 55 ବର୍ଷ ଧରି ଜାତିଆଣ ଭାବ ଓ ସାମ୍ପ୍ରଦାୟିକତା ଭାରତୀୟ ରାଜନୀତିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ତ ପିଲାମାନେ, ଏହା ଥିଲା ଆମର ସାମ୍ପ୍ରଦାୟିକ ଦୃଷ୍ଟିଭଙ୍ଗୀ। ପରବର୍ତ୍ତୀ ଦେଖିବା ପିଲାମାନେ, ସବଳ ବିରୋଧୀ ଦଳର ଅଭାବ କ'ଣ। ଭାରତରେ 1952 ମସିହା ଠାରୁ 2008 ମସିହା ମଧ୍ୟରେ କଂଗ୍ରେସ ଦଳ 44 ବର୍ଷ ଧରି ପିଲାମାନେ ଶାସନ କରିଛି। ହେଲା ପିଲାମାନେ, 1952ରୁ 2008 ଦୀର୍ଘ କେତେ ବର୍ଷ ପିଲାମାନେ? 44 ଇୟର୍ସ ପିଲାମାନେ। ହେଲା, ଦୀର୍ଘ 44 ବର୍ଷ ହେଲା ପିଲାମାନେ। ଆଉ ଦେଖ, ବାକି 14 ବର୍ଷ ଅଣକଂଗ୍ରେସ ଦଳଗୁଡ଼ିକ ଶାସନ କରିଛନ୍ତି। ସବୁ ସମୟରେ ସବଳ ବିରୋଧୀ ଦଳର ଅଭାବ ପରିଲକ୍ଷିତ ହେଉଛି। ହେଲା ପିଲାମାନେ, ଯଦି ଗୋଟେ ବିରୋଧୀ ଦଳ ନଥିବ, ହେଲା ପିଲାମାନେ, ଯେଉଁ ଦଳ ଶାସନ ଗାଦିରେ ବସିଥିବ, ବିରୋଧୀ ଦଳ ଯଦି ତାର କୌଣସି ନଥିବ, ସେ କେମିତି ପିଲାମାନେ ଅପୋଜ କରିବ ଯଦି କିଛି ଭଲ କାମ ନ କରେ ସିଏ? ହେଲା, ଯଦି ଏଇନି ବିଜେଡି ଦେଖ ପିଲାମାନେ, ଆମର କିଏ ଶାସନ କରୁଛି? ବିଜେପି। ହେଲା ପିଲାମାନେ, ଆମର ବର୍ତ୍ତମାନ ସମୟରେ ପିଲାମାନେ ବିଜେପି ପୁରା ମାନେ ଅଛି ପାୱାରରେ। ବିଜେପିର ପିଲାମାନେ ଅପୋଜିସନ କିଏ? ମୁଁ କହିପାରିବି କଂଗ୍ରେସ ପିଲାମାନେ। ହେଲା, କଂଗ୍ରେସ ଅଛି। ହେଲା ପିଲାମାନେ, ଏଇ ଯୋଉ କଂଗ୍ରେସ ପିଲାମାନେ ବିଜେଡିର କ'ଣ ଅପୋଜିଟ୍ ପିଲାମାନେ, ଯୋଉ କ'ଣ ବିରୋଧୀ ଦଳ ପିଲାମାନେ। ହେଲା ପିଲାମାନେ, ତ ଏଇ ଯୋଉ ବିରୋଧୀ ଦଳ କ'ଣ କରିବ, ଅପୋଜିସନ ଯୋଉ ଅଛି ପାର୍ଟି ତାଙ୍କରେ, ଇଏ ଯଦି ଗୋଟେ ଗୋଟେ ନିଷ୍ପତ୍ତି ନ ଭୁଲ କରିଦେଲା, ଏମାନେ ଅପୋଜ କରିବେ। ଆଚ୍ଛା, ତମେ ସେଇଟା କାହିଁକି କଲ କି ଏଇଟା କଲ, ଏଇଟା କଲନି, ସେଇଟା କଲେ ଭୁଲ ହେବ। ତ ନିଶ୍ଚୟ ଗୋଟେ ବିରୋଧୀ ଦଳ ରହିବା ଆବଶ୍ୟକ ପିଲାମାନେ। ହେଲା, ଗଣତନ୍ତ୍ରର ସଫଳ କାର୍ଯ୍ୟକାରିତା ପାଇଁ ଏକ ପିଲାମାନେ ସ୍ଥାୟୀ ସରକାର ଓ ସବଳ ବିରୋଧୀ ଦଳର ଆବଶ୍ୟକତା ରହିଛି ପିଲାମାନେ।
ହେଲା ପିଲାମାନେ, ପରବର୍ତ୍ତୀ ଦେଖ, ବ୍ୟକ୍ତି କୈନ୍ଦ୍ରିକ ରାଜନୀତି କ'ଣ? ଦେଖ, ପ୍ରତ୍ୟେକ ରାଜନୈତିକ ଦଳର ନୀତି ଓ ଆଦର୍ଶକୁ ଏହାର ସଭ୍ୟମାନେ ମାନିବାକୁ ବାଧ୍ୟ। ମାତ୍ର ହେଲା ପିଲାମାନେ, ରାଜନୈତିକ ଦଳର ଯାହା ସବୁ ସର୍ତ୍ତ ନିୟମ ରହିଛି, ତାର ଯେଉଁ ସଭ୍ୟମାନେ ମାନିବାକୁ ବାଧ୍ୟ। ମାତ୍ର କ'ଣ, ପ୍ରାୟ ପ୍ରତ୍ୟେକ ଦଳରେ ବ୍ୟକ୍ତିକେନ୍ଦ୍ରିକ ରାଜନୀତି ଚାଲିଛି। 1957 ମସିହା ଲୋକସଭା ନିର୍ବାଚନରେ କଂଗ୍ରେସ ପ୍ରାଚୀରପତ୍ର ମାନଙ୍କରେ ଲେଖାଥିଲା କ'ଣ ନା, କଂଗ୍ରେସକୁ ଭୋଟ ଦିଅନ୍ତୁ ଏବଂ ନେହେରୁଙ୍କ, ହେଲା ପିଲାମାନେ, ନେହେରୁଙ୍କ ହାତ ମୁଠାକୁ ଟାଣ କରନ୍ତୁ। ଭୋଟ ମଧ୍ୟ ସେଇ ସମୟରେ ମଗା ଯାଉଥିଲା। ଆଉ କ'ଣ ନା, ନେହେରୁଙ୍କ ମୃତ୍ୟୁ ପରେ ଇନ୍ଦିରା ଗାନ୍ଧୀ, ତାଙ୍କ ପରେ ତାଙ୍କ ପୁଅ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ହୋଇଥିଲେ। ଯଦି କୌଣସି ରାଜ୍ୟରେ ଏକ ଦଳ ବିଧାନସଭା ନିର୍ବାଚନରେ ସଂଖ୍ୟାଗରିଷ୍ଠତା ଲାଭ କଲା, କେନ୍ଦ୍ରୀୟ ନେତୃବର୍ଗ ସେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଚୟନ କରୁଛନ୍ତି। ହେଲା ପିଲାମାନେ, ପରବର୍ତ୍ତୀ ଦେଖ, ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ। ପିଲାମାନେ, ଗଣତନ୍ତ୍ରରେ ପ୍ରତ୍ୟେକ ସ୍ତରରେ ସଂଖ୍ୟାଗରିଷ୍ଠତାକୁ ସମ୍ମାନ ଦିଆଯାଏ। ଅଧିକାଂଶ ଦଳରେ ବ୍ୟକ୍ତିକେନ୍ଦ୍ରିକ ପିଲାମାନେ, ବ୍ୟକ୍ତିକେନ୍ଦ୍ରିକ ରାଜନୀତି ପିଲାମାନେ ଚାଲିଛି ପିଲାମାନେ। ହେଲା ପିଲାମାନେ, ଆଉ କ'ଣ ଦେଖ ପିଲାମାନେ, ଦଳର ତୁଙ୍ଗ ନେତା ପିଲାମାନେ, ଅର୍ଥାତ୍ ଯିଏ ପିଲାମାନେ କହିପାରିବ ଟିକେ କ'ଣ ପାୱାରରେ ଥିବେ ଦଳର ଯିଏ ସେ ମୁଖ୍ୟ ହେଲା, ସିଏ ଯାହା କହିଲେ ତାହା ଦଳର ନୀତି ବୋଲି ପିଲାମାନେ ଧରା ଯାଉଛି। ଅର୍ଥାତ୍ ତାଙ୍କେ ଯାହା କହିବେ ସମସ୍ତେ ମାନିବାକୁ ବାଧ୍ୟ ପିଲାମାନେ। ତାଙ୍କ ବିଚାର ଆଉ କ'ଣ ନିଷ୍ପତ୍ତି କାର୍ଯ୍ୟକୁ ଅନ୍ୟ ନେତା ବିରୋଧ କଲେ ସେମାନଙ୍କ ଅନ୍ୟ ଗତି ନାହିଁ, ଦଳରୁ ବହିଷ୍କାର ହେବା ଛଡ଼ା। ଯଦି ସେ କୌଣସି ତୁଙ୍ଗ ନେତା ଯିଏ ମୁଖ୍ୟ ଥାଆନ୍ତି ଦଳର, ସେ କୌଣସି ଗୋଟେ ନିଷ୍ପତ୍ତି ନେଲେ ହେଲା, ସେଇଠି ଯେଉଁ ସଭ୍ୟମାନେ ଥିବେ ସେମାନେ ଯଦି ନାହିଁ କରିଦେଉଛନ୍ତି, ତ ସେଇ ନେତାକୁ ଦଳରୁ ବାହାର ବହିଷ୍କାର କରିବାକୁ ପିଲାମାନେ ବାଧ୍ୟ। ପିଲାମାନେ, ଦଳର ସମସ୍ତ କ୍ଷମତା ତାଙ୍କ ହାତ ମୁଠାରେ। ସୁତରାଂ ଏଭଳି ପରିସ୍ଥିତିରେ ଭାରତରେ ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ ଦେଖାଯାଏ ପିଲାମାନେ। ପରବର୍ତ୍ତୀ ଦେଖ, ଶୃଙ୍ଖଳାର ଅଭାବ। ପରବର୍ତ୍ତୀ ହେଲା ପିଲାମାନେ, ଭାରତରେ କମ୍ୟୁନିଷ୍ଟ ଦଳକୁ ବାଦ ଦେଲେ ପ୍ରାୟ ପ୍ରତ୍ୟେକ ଦଳରେ ଶୃଙ୍ଖଳାର ଅଭାବ ପରିଲକ୍ଷିତ ହୁଏ ପିଲାମାନେ। ଦଳୀୟ ଅନ୍ତର୍ବିବାଦ ଯୋଗୁଁ ଅନେକ ଦଳର ବିଭାଜନ ଘଟିଛି ତ ଅନେକ କ୍ଷମତାସୀନ ଦଳ ଧରାଶାୟୀ ହୋଇଛନ୍ତି। ଉଦାହରଣ କ'ଣ ପିଲାମାନେ ନା, 1977 ମସିହାରେ ଭାରତରେ ପ୍ରଥମ ଅଣକଂଗ୍ରେସ ସରକାର ମୋରାରଜୀ ଭାଇ ଦେଶାଇଙ୍କ ପ୍ରଧାନମନ୍ତ୍ରୀତ୍ୱରେ ପିଲାମାନେ ଗଠିତ ହୋଇଥିଲା। କ'ଣ ଦଳୀୟ କନ୍ଦଳ ଯୋଗୁଁ ଏଇ ମନ୍ତ୍ରିମଣ୍ଡଳ 2.5 ବର୍ଷ ମଧ୍ୟରେ ପୁଣି ପିଲାମାନେ ମାନେ 2.5 ବର୍ଷ ପର୍ଯ୍ୟନ୍ତ ଶାସନ କରିପାରି ନଥିଲା ମଧ୍ୟ ପିଲାମାନେ। ହେଲା, ଏ ଯେଉଁ ଅଣକଂଗ୍ରେସ ସରକାର ପ୍ରତିଷ୍ଠା ହୋଇଥିଲା ପିଲାମାନେ। ପରବର୍ତ୍ତୀ, ସାମ୍ପ୍ରଦାୟିକ ଦଳମାନଙ୍କର ଉପସ୍ଥିତି କ'ଣ ଦେଖ। ଯେଉଁ ରାଜନୈତିକ ଦଳ ଜାତି, ଧର୍ମ, ସଂସ୍କୃତି, ଭାଷା ଭିତ୍ତିକ ତାକୁ ପିଲାମାନେ ସାମ୍ପ୍ରଦାୟିକ ଦଳ ବୋଲି କୁହାଯାଏ। ମୁସଲିମ ଲିଗ, ଶିବସେନା ଯାହା ସବୁ ରହିଲେ ପିଲାମାନେ, ବହୁଜନ ସମାଜ ପାର୍ଟି, ଅକାଳୀ ଦଳ ଇତ୍ୟାଦି ଏହି ଶ୍ରେଣୀର ଏହି ଦଳମାନେ ଭାରତରେ ବର୍ତ୍ତମାନ ରହିଛନ୍ତି। ପରବର୍ତ୍ତୀ, ସୁବିଧାବାଦୀ ମେଣ୍ଟ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରାୟତଃ ରାଜନୈତିକ ଦଳମାନେ ଏକ ଦଳବଦଳ ଭାବେ ନିର୍ବାଚନ ଲଢ଼ନ୍ତି, ମାତ୍ର ସଂଖ୍ୟାଗରିଷ୍ଠତା ହାସଲ କରିନପାରିଲେ ପରସ୍ପରର ବିରୋଧୀ ମତାଦର୍ଶ ଥାଏ ସତ୍ତ୍ୱେ ମେଣ୍ଟ ସୃଷ୍ଟି କରନ୍ତି କ୍ଷମତା ଲାଳସାରେ। ଏପରିକି ଧର୍ମନିରପେକ୍ଷ ଦଳ ମଧ୍ୟ ସାମ୍ପ୍ରଦାୟିକ ଦଳ ସହ ମେଣ୍ଟ କରନ୍ତି। ଏହାକୁ ହିଁ କହିଥାଉ ଆମେ ସୁବିଧାବାଦୀ ମେଣ୍ଟ ପିଲାମାନେ। ହେଲା ପିଲାମାନେ, ପରବର୍ତ୍ତୀ ପଏଣ୍ଟ ଦେଖ ତଥା ଭିଡ଼ିଓର ପିଲାମାନେ ଶେଷ ପଏଣ୍ଟ କ'ଣ ରହିଛି ଆଜି। ତୁଷ୍ଟୀକରଣ ରାଜନୀତି, ଲୋକମାନଙ୍କ ମୁଖକୁ ତୁଷ୍ଟି କଲା ଭଳିଆ ପିଲାମାନେ, ସନ୍ତୁଷ୍ଟ କଲା ଭଳିଆ ସେଇଭଳି କଥା କହି ପିଲାମାନେ କ'ଣ ଭୋଟ ହାତେଇ ନେବା କଥା। ଦେଖ, ନିର୍ବାଚନରେ ସବୁକିଛି ଭୋଟରମାନଙ୍କ ଉପରେ ନିର୍ଭର କରେ। ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ତଥା ନିଜର ଭୋଟ ବ୍ୟାଙ୍କର ସୁରକ୍ଷା ପାଇଁ ରାଜନୈତିକ ଦଳଗୁଡ଼ିକ ବିଭିନ୍ନ କାମ କରନ୍ତି ଓ ସ୍ଲୋଗାନ ଦିଅନ୍ତି। ଅତୀତରେ ଅନେକ ଦଳ ଋଣ ଛାଡ଼, ଗରିବ ହଟାଅ, ବିପିଏଲ୍ ତାଲିକା, ସଂରକ୍ଷଣ ଇତ୍ୟାଦି ସ୍ଲୋଗାନ ଦେଉଛନ୍ତି। ହେଲା ପିଲାମାନେ, କେବଳ ଭୋଟରମାନଙ୍କ ହୃଦୟକୁ ଜୟ କରିବା ପାଇଁ। ସେହିଭଳି ଅନେକ ଦଳ ଧର୍ମ, ଜାତି, ଅଞ୍ଚଳ, ଭାଷା ଭିତ୍ତିରେ ଲୋକମାନଙ୍କ ଭାବନାକୁ ଉସୁକାଇ କ୍ଷମତା କ'ଣ ପିଲାମାନେ କ୍ଷମତାସୀନ ହେବାକୁ ଚେଷ୍ଟା କରନ୍ତି ପିଲାମାନେ। ହେଲା ପିଲାମାନେ, ଏବେ ଉପସଂହାରଟା ଟିକେ ଦେଖିଦିଅ। ଏଭଳି ଭାବେ ଭାରତରେ ରାଜନୈତିକ ଦଳୀୟ ବ୍ୟବସ୍ଥାର ଅନେକ ଲକ୍ଷଣ ରହିଛି, ମାତ୍ର ବହୁଦଳୀୟ ବ୍ୟବସ୍ଥା ଯୋଗୁଁ ମିଳିତ ସରକାର ଗୁଡ଼ିକ କ୍ରମାଗତ ଦେଖାଯାଉଛି। ଏଣୁ ଭାରତରେ ଦୁଇ ଦଳୀୟ ବ୍ୟବସ୍ଥାର ଆବଶ୍ୟକତା ରହିଛି ପିଲାମାନେ।
ହେଲା ପିଲାମାନେ, ତ ପିଲାମାନେ, ଆଜିର କୋଶ୍ଚିନ୍ ଆମେ ଆଲୋଚନା କରିସାରିଛେ। ଆଶା କରୁଛି ପିଲାମାନେ, ତୁମେମାନେ ବୁଝିପାରିଥିବ। ଯଦି ପିଲାମାନେ ଯେଉଁମାନେ ବୁଝିପାରିଲ ନାହିଁ, ଭିଡ଼ିଓଟିକୁ ଆଉ ଥରେ ଦେଖିପାରିବ କିମ୍ବା ନହେଲେ ଖାତାରେ ଲେଖିପାରିବ। ପିଲାମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ତୁମେମାନେ ଆମର ଟେଲିଗ୍ରାମ ଚ୍ୟାନେଲକୁ ନିଶ୍ଚୟ ଜଏନ୍ କରିବ। କାହିଁକି ନା ପିଲାମାନେ, ତୁମର କ'ଣ ଆଗକୁ ଏକ୍ଜାମ୍ ଆସୁଛି 2024 ପିଲାମାନେ, ବୋର୍ଡ଼ ଆସୁଛି 2024। କ'ଣ ପିଲାମାନେ, ବୋର୍ଡ଼ ଏକ୍ଜାମ୍ ଆସୁଛି ପିଲାମାନେ, 2024 ବୋର୍ଡ଼ ଏକ୍ଜାମ୍ ଆସୁଛି। ତ ପିଲାମାନେ, ଯେଉଁ 2024 ବୋର୍ଡ଼ ଏକ୍ଜାମ୍ ଆସୁଛି, ତାହାକୁ ନେଇ ପିଲାମାନେ, ଆମର ପ୍ରଥମ ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଇମ୍ପୋର୍ଟାଣ୍ଟ କ'ଣ, ଇମ୍ପୋର୍ଟାଣ୍ଟ PDF ପିଲାମାନେ, ଇମ୍ପୋର୍ଟାଣ୍ଟ PDF ଛଡ଼ାଯାଉଛି, ନୋଟ୍ ଛଡ଼ାଯାଉଛି ପିଲାମାନେ। ହେଲା, ପ୍ରଥମ ଟେଲିଗ୍ରାମ ଚ୍ୟାନେଲ, ସେଗୁଡ଼ିକର ଫାଇଦା ମଧ୍ୟ ତୁମେମାନେ ନେଇପାରିବ ପିଲାମାନେ। ଦ୍ୱିତୀୟ ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ କ'ଣ ନା ଷ୍ଟୁଡେଣ୍ଟମାନଙ୍କର ଡିସ୍କସନ୍ ହେଉଛି ଦ୍ୱିତୀୟ ଟେଲିଗ୍ରାମ ଚ୍ୟାନେଲରେ। ତ ଟେଲିଗ୍ରାମ ଚ୍ୟାନେଲରେ କିପରି ଜଏନ୍ କରିବ ନା ପିଲାମାନେ, ତଳେ ଦେଖିବ ପିଲାମାନେ, ଡେସ୍କ୍ରିପସନ୍ ବକ୍ସରେ ପିଲାମାନେ, ତଳେ ଆମର ଡେସ୍କ୍ରିପସନ୍ ବକ୍ସରେ ପିଲାମାନେ ରହିଛି ଲିଙ୍କ, ସେଠିକି ଯାଇ କ୍ଲିକ୍ କରି ପିଲାମାନେ ଜଏନ୍ କରିନେବ। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।